ମର୍ମନ୍ତୁଦ ସଡକ ଦୁର୍ଘଟଣା, ଜଣେ ମୃତ୍ୟୁ, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଖପ୍ରାଖୋଲରୁ ଲାଠୋର ରାସ୍ତା ଘୁନସର ଛକ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଏକ ଏକ୍ସପ୍ରେସ୍ କାର୍ ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଛି। ଫଳରେ କାର୍ ଚାଳକ ସହିତ ତିନି ଜଣଙ୍କୁ ପ୍ରଥମେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଉମେଶ ଦତ୍ତ ଓ ଇନ୍ଦ୍ରମଣି ମେହେର ଓ ବିଷ୍ଣୁ ଅଗ୍ରୱାଲ ଏକ କାର୍ ଯୋଗେ ଆଜି ବଲାଙ୍ଗୀରରୁ କାମ ସାରି ନିଜ ଗାଁକୁ ଲାଠୋରକୁ ଫେରୁଥିବା ବେଳେ ଘୁନସର ଛକ ନିକଟରେ ଭାରସାମ୍ୟ ହରାଇ ଏକ ଲିମ୍ବ ଗଛରେ ପିଟି ହୋଇ କାର୍ଟି ଚୁରମାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି ଜଣାପଡ଼ିଛି। ଲାଠୋର ଗ୍ରାମର ଉମେଶ ଦତ୍ତ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉମେଶ ଓ ବିଷ୍ଣୁ ଲାଠୋରର ବୋଲି ଜଣାପଡ଼ିଛି। ବ୍ୟୁରୋ ଇନପୁଟ୍ ସହ ବେଦବର ଛତ୍ରୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।